ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ପରମାତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ କରୁଥିବା ମୋ ସ୍ୱପରିବର୍ତ୍ତକ ଆତ୍ମା। ମୋତେ ନିଜକୁ ପରିବର୍ତ୍ତନ କରିବାର ଅଛି। ମୋ ନିଜ ଭିତରେ ଥିବା ଦୋଷ ଦୁର୍ବଳତା ଗୁଡ଼ିକୁ ହୃଦବୋଧ କରିବାର ଅଛି। ପରିସ୍ଥିତି ବା ବ୍ୟକ୍ତି ଯେଉଁମାନେ ନିମିତ୍ତ ହୋଇଛନ୍ତି, ସେମାନଙ୍କର ଇଚ୍ଛା ଏବଂ ମନର ଭାବନାକୁ ବି ମୋତେ ହୃଦବୋଧ କରିବାର ଅଛି। ପରିସ୍ଥିତି ରୂପୀ ପରୀକ୍ଷାକୁ ମୋତେ ଉତ୍ତୀର୍ଣ୍ଣ ହେବାର ଅଛି। ପରିସ୍ଥିତି ରୂପୀ ପରୀକ୍ଷାକୁ ଉତ୍ତୀର୍ଣ୍ଣ ହେବା ପାଇଁ ମୋର ଶ୍ରେଷ୍ଠ ସ୍ୱରୂପର ହୃଦବୋଧ କରିବାର ଅଛି। ପ୍ରତ୍ୟେକ ପରିସ୍ଥିତି ମୋ ପାଇଁ ଗୋଟିଏ ଗୋଟିଏ ପରୀକ୍ଷା ଏବଂ ମୁଁ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବାର ଆତ୍ମା। ମୁଁ ଅନୁଭବ କରୁଛି ମୁଁ ଏହି ଶରୀର ନୁହେଁ, ଶରୀରକୁ ଚଲାଉଥିବା ଏକ ଚୈତନ୍ୟ ଅତି ସୂକ୍ଷ୍ମ ଶକ୍ତି ଅଟେ। ଏହି ଶରୀର ଭଗବାନଙ୍କର ଉପହାର ଅଟେ। ସେହି ଶରୀରର ରକ୍ଷଣାବେକ୍ଷଣ କରୁଥିବା ମୁଁ କେବଳ ନିମିତ୍ତ ଆତ୍ମା। ହେ ପରମପିତା ପରମେଶ୍ୱର, ଏ ଶରୀର ତ ଆପଣ ଦେଇଛନ୍ତି, ଏ ଶରୀରର ସବୁକିଛି ଦାୟିତ୍ୱ ଆପଣ ବି ନିଅନ୍ତୁ ବାବା। ଏବେ ମୁଁ ଆତ୍ମା ମୋର ମୂଳ ଘର ପରମଧାମକୁ ଯିବା ପାଇଁ ପ୍ରସ୍ତୁତ। ମୁଁ ଏବେ ଆତ୍ମିକ ସ୍ଥିତିରେ। ବାସ୍ ମନ ଏବଂ ବୁଦ୍ଧିର ବଳରେ ଏବେ ମୁଁ ଆତ୍ମା ଏହି ଶରୀରଠାରୁ ଉପରକୁ ଉପରକୁ ଚାଲିଯାଉଛି। ଭୌତିକ ଜଗତକୁ ଅତିକ୍ରମ କରୁଛି।
ସୂକ୍ଷ୍ମ ଲୋକକୁ ବି ଅତିକ୍ରମ କରିଛି। ଏବେ ପହଞ୍ଚି ଯାଇଛି ପରମଧାମରେ, ଲୋହିତ ବର୍ଣ୍ଣର ଅତି ମନୋରମ ଦୁନିଆ, ଆତ୍ମା ଜ୍ୟୋତିମାନଙ୍କର ଦୁନିଆ, ଶାନ୍ତିର ଦୁନିଆ, ଶାନ୍ତିଧାମ। ସମ୍ମୁଖରେ ଶିବ ବାବା, ଜ୍ୟୋତିର୍ମୟ, ଜ୍ୟୋତିର ସାଗର, ପ୍ରେମର ସାଗର, ଜ୍ଞାନର ସାଗର। ପବିତ୍ରତାର ସାଗର। ମୋ ଆତ୍ମା ମୋର ସମଗ୍ର ଚେତନା ସହିତ ପରମାତ୍ମାଙ୍କର ଚେତନା ଭିତରେ ନିଜକୁ ଏକଦମ ଲବଲୀନ କରିଦେଉଛି। ଦିବ୍ୟ ଗୁଣ ଏବଂ ଦିବ୍ୟ ଶକ୍ତିରେ ମୋର ଚେତନା ପରିପୂର୍ଣ୍ଣ ହୋଇଯାଉଛି। ଜନ୍ମ ଜନ୍ମର ସମସ୍ତ ବିକର୍ମ ଭସ୍ମ ହୋଇଯାଉଛି। ମୋ ଦିବ୍ୟ ମୂର୍ତ୍ତିଟିଏ, ଦିବ୍ୟତାର ଚେତନାରେ ଭରପୁର ମୁଁ ଦିବ୍ୟ ଆତ୍ମା। ଏବେ ମୋ ଆତ୍ମା ପୁନଶ୍ଚ ଫେରିଆସିଛି ପୃଥିବୀ ଲୋକକୁ, ମୋର ଶରୀର ଭିତରକୁ। ଅନୁଭବ କରୁଛି ମୁଁ ଦେବତାଟିଏ। ମୁଁ ହିଁ ମାଷ୍ଟର ଚତୁର୍ଭୁଜ ବିଷ୍ଣୁ। ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ବିଭୂଷିତ ମୁଁ ମାଷ୍ଟର ବିଷ୍ଣୁ।
ମୋର ବଚନ ଶଙ୍ଖ ସମ ମଧୁର ଏବଂ ଜ୍ଞାନଯୁକ୍ତ ଅଟେ। ଏହି ସୃଷ୍ଟି ଚକ୍ରରେ ନିଜର ଭୂମିକାକୁ ଦର୍ଶନ କରୁଥିବା ମୋ ସ୍ୱଦର୍ଶନ ଚକ୍ରଧାରୀ ଆତ୍ମା। ମୋ ପାଖରେ ଜ୍ଞାନରୂପକ ଗଦା, କୌଣସି ନେଗେଟିଭ ଶକ୍ତି ମୋ ପାଖକୁ ବି ଆସିପାରୁନାହିଁ। ମୋର ସଂସ୍କାର ପଦ୍ମ ପୁଷ୍ପ ସମ ପବିତ୍ର ଅଟେ। ମୁଁ କେତେ ଭାଗ୍ୟବାନ ବାବା, ଆପଣଙ୍କୁ ସାରା ଦୁନିଆ ଖୋଜୁଛି, କିନ୍ତୁ ଆପଣ ମୋତେ ନିଜ କୋଳରେ ବସାଇଛନ୍ତି, ମୋ ହାତ ଧରି ଚଲାଉଛନ୍ତି, ମୋ ଉପରେ ଛତ୍ର ଛାୟା ରଖିଛନ୍ତି। ମୁଁ କେତେ ସୁରକ୍ଷିତ ବାବା, ମୁଁ କେତେ ସୁରକ୍ଷିତ, କେତେ ନିଶ୍ଚିନ୍ତ। ଆପଣଙ୍କୁ ମୁଁ ମୋ ହୃଦୟ ଭିତରେ ଅନୁଭବ କରୁଛି। ଆପଣଙ୍କର ଶକ୍ତି ମୋତେ ପ୍ରେରଣା ଦେଉଛି। ଆପଣ ହିଁ ସବୁ କରୁଛନ୍ତି, କେବଳ ମୁଁ ନିମିତ୍ତ ଭାବେ ଆଜ୍ଞାଧୀନ ଛାତ୍ରଟି ଭଳି ଆପଣଙ୍କର କାର୍ଯ୍ୟ ହିଁ କରୁଛି। ମୁଁ ସାକ୍ଷୀ ଦ୍ରଷ୍ଟା। ଆପଣଙ୍କର ଆଶୀର୍ବାଦର ବର୍ଷା ମୋ ଉପରେ ନିରନ୍ତର ହେଉଛି। ମୋର ଜୀବନ ସମର୍ଥ ସାର୍ଥକ ହୋଇଯାଇଛି। ମୋ ସମ୍ମୁଖରେ ବାପଦାଦା ବିରାଜମାନ। ମୋ ମଥା ଉପରେ ବରଦାନୀ ହସ୍ତ ରଖି ବରଦାନ ଦେଉଛନ୍ତି। ମଧୁର ମଧୁର ସନ୍ତାନ, ଆନ୍ତରିକ ହୃଦବୋଧ ଦ୍ୱାରା ଦିଲାରାମ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ କରୁଥିବା ସ୍ୱପରିବର୍ତ୍ତକାତ୍ମା ଭବ। ମୁଁ ଆଶୀର୍ବାଦର ପାତ୍ର, ସ୍ୱପରିବର୍ତ୍ତକାତ୍ମା। ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ଦେବତା ହେଉଥିବା ଆତ୍ମା।
ଓମ୍ ଶାନ୍ତି।